ଇଏ ଭୁବନେଶ୍ୱରର ଜନଗହଳିପୂର୍ଣ୍ଣ କେଁ କାଁ ପେଁ ପାଁ ଗାଡ଼ି ମଟର ସାଉଣ୍ଡରୁ ଟିକେ ବାହାରିକିରି ଆମେ ଭାବିଲୁ ଦୁଇ ଜଣ ଯାଇକି କିଛି ଗୋଟେ ଶାନ୍ତ ଜାଗା ଅନୁସନ୍ଧାନ କରିବୁ। ତ ୟୁଟ୍ୟୁବରେ ଦେଖୁ ଦେଖୁ ଆମକୁ ମିଳିଲା କଳାଭୂମି। ବହୁତ ସୁନ୍ଦର ଜାଗା ଏଇଟା। ଆକ୍ଚୁଆଲି ଗୋଟେ ମ୍ୟୁଜିୟମ୍, କିନ୍ତୁ ମ୍ୟୁଜିୟମ୍ଠୁ ଅଧିକ ସୁନ୍ଦର ଲାଗିବ ୟାର ପ୍ରାକୃତିକ ସୌନ୍ଦର୍ଯ୍ୟ, ମାନେ ଗଛପତ୍ର ତା ଭିତରେ ଯେଉଁ ଭଳିଆ ମେଣ୍ଟେନ୍ କରାହେଇଛି। ସେଥିପାଇଁ ଆମେ ପହଞ୍ଚି ଯାଇଥିଲୁ ଓଡ଼ିଶାର କୁଶଳୀ ହାତ ଆଉ ଭାରତର ଆତ୍ମା କଳାଭୂମିରେ।
ବର୍ତ୍ତମାନ ଏଇ କଳାଭୂମି ଭିତରେ ଆମେ ଗୋଟେ ଗଛ ଦେଖିବାକୁ ପାଉଛୁ। ଆମେ ବର୍ତ୍ତମାନ କନଫ୍ୟୁଜ୍ କି ଏଇଟା କଇଁଆ ଗଛ କି ନାହିଁ। ଆପଣ ଯଦି ଦେଖିପାରୁଥିବେ, ଏଇଠି ଗୋଟେ ଫଳ ଅଛି। ମଧୁ, କ'ଣ କଇଁଆ ତୋଳିକି ଖାଇବୁ?
କଇଁଆ ଭଳିଆ ଦେଖାଯାଉଛି, କିନ୍ତୁ ତା ପତ୍ରର ସ୍ମେଲ୍ ତ ଖଟା ନାହିଁ। ମୁଁ ଟିକେ ଡାଉଟ୍ରେ ଅଛି।
ଯଦି ବି ଆମେ କନଫର୍ମ ହେଇଯିବୁ ଏଇଟା କଇଁଆ ଗଛ ବୋଲି, ତା ମାନେ ନୁହଁ ଯେ ଆମେ ହେଲା ତୋଳିକି ଖାଇବୁ, କାରଣ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରପର୍ଟି।
ସାଙ୍ଗମାନେ, ଏମାନଙ୍କର କଳାଭୂମିରେ ବୁକିଂ ପାଇଁ, ଟିକେଟ୍ ପାଇଁ ଏଠି ଗୋଟେ ଆପ୍ ବି ଅଛି। ପ୍ଲସ୍ ଆପଣ ଯାଇକି ଅଫଲାଇନ୍ରେ ବୁକିଂ ବି କରିପାରିବେ। ସକାଳ 10ଟାରୁ ସନ୍ଧ୍ୟା 5:30 ଯାଏଁକା ସବୁଦିନ ଖୋଲା ରହୁଛି। ଆଉ ଟିକେଟ୍ର ପ୍ରାଇସ୍ ବହୁତ କମ୍, ମାନେ 10 ଟଙ୍କା ଲେଖେ ଗୋଟେ ଟିକେଟ୍। ତ ଆମେ ଦୁଇ ଜଣ 20 ଟଙ୍କା ଦେଇକି ଦୁଇଟା ଟିକେଟ୍ ଆଣିଲୁ। ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ଆମ ସାମ୍ନାରେ କେତେ ସୁନ୍ଦର ଗଛ ଆଉ କେତେ ବଢ଼ିଆ ସେ ଗ୍ରାମଦେବୀଙ୍କର ଗୋଟେ ମଡ଼େଲ ରଖାହେଇଛି। ଏଇଟା ତ ଆମ ଗାଁରେ ତ ଆମର ଅଛି, ଆପଣମାନେ ଦେଖିଥିବେ, ଘୋଡ଼ା ରଖା ହୁଏ, ତାରିଣୀ ପୀଠ ଟାଇପ୍ର ଦେଖାହେଉଛି। ଆଉ ଭିତରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଡିଜାଇନର ଗଛ ଲାଗିଛି। କିଛିଟା ହାଇବ୍ରିଡ଼ ଗଛ ଆଉ କିଛିଟା ନର୍ମାଲ ଗଛ ଆପଣ ଦେଖିବାକୁ ପାଇବେ ଆ ଭିତରେ। ଏଠି ସୁଟିଂରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ୟା ଭିତରେ ମେନ୍ ଆଟ୍ରାକ୍ସନ୍ ହେଉଛି ଏଇ ହେଉଛି ମ୍ୟୁଜିୟମ୍। ଆଉ ବହୁତ ବଡ଼ ମ୍ୟୁଜିୟମ୍, ଦୁଇ ଭାଗରେ ବିଭକ୍ତ ହେଇଛି। କିନ୍ତୁ ମ୍ୟୁଜିୟମ୍ ଭିତରେ ଆପଣ ଭିଡ଼ିଓଗ୍ରାଫି କରିପାରିବେନି, ଫଟୋ ଅବଭିୟସଲି ନେଇପାରିବେ। ମ୍ୟୁଜିୟମ୍ର ବାହାରେ ଆପଣଙ୍କର ସବୁ ପେଣ୍ଟିଂ ମିଳିଯିବ, ପୌରାଣିକ ପେଣ୍ଟିଂ। ମ୍ୟୁଜିୟମ୍ରେ ପଶୁ ପଶୁ ଆମକୁ ଗୋଟେ ଥିଏଟରରେ ନେଇ ବସେଇଦେଲେ, ଆଉ ଥିଏଟରରେ ଲିଟରାଲି ଆମେ ଏକା। ମ୍ୟୁଜିୟମ୍ର ବୁଲିବା ଷ୍ଟାର୍ଟ କଲୁ ଆମେ। ଆଉ ଫାର୍ଷ୍ଟ ପାର୍ଟରେ ତା'ର ବହୁତ ସାରା ଲୋକ ନୃତ୍ୟ ଆଉ ଲୋକକଳା ଦେଖାଯାଉଛି। ଏଇଠି ଆପଣ ଦେଖୁଛନ୍ତି ଯେଉଁ ଖଟର ବାଡ଼, ଏଗୁଡ଼ା ସବୁ କେତେ ଭଲସେ ଡିଜାଇନ୍ ହେଉଥିଲା ଆଗ କାଳରେ, ଏବେ ବହୁତ କମିଗଲାଣି ସେ ଜିନିଷ। ଆଉ ପଥରର ମୂର୍ତ୍ତି ସବୁ କେମିତି କାରୁକାର୍ଯ୍ୟ କରି ରଖା ହୁଏ। ସେଠି ଜଣେ ଭାଇ ବି ଯେଉଁ ଆମର ତାଳପତ୍ର ପୋଥିରେ ଡିଜାଇନ୍ କରିକି ରଖୁଥିଲେ। ମୁଁ ତାଙ୍କୁ ପଚାରିଥିଲି ଏଇଟା କ'ଣ ବିକ୍ରି ପାଇଁ ଅଛି ନା କ'ଣ? ସେ କହିଥିଲେ ହଁ, 600 to 700 1000 ଭିତରେ ତାଳପତ୍ରର ସବୁ ଇଙ୍କ ଦେଇକିରି ସେଇ ପୁରୁଣା ପଦ୍ଧତିରେ ହେଉଛି ପେଣ୍ଟିଂ। ତାପରେ ଆମେ ଦେଖିଥିଲୁ ବହୁତ ସାରା ଯେଉଁ କାଇଁଚରେ କାରୁକାର୍ଯ୍ୟ ହେଇଥିବା ଜିନିଷ। ଆଉ ଏଠି ଦେଖନ୍ତୁ ଜଗନ୍ନାଥ ବସିଛନ୍ତି, ଏଇଟା ସୋଲୋରେ ଡିଜାଇନ୍ ହେଇଛି। ଏଇଠି ଗୋଟେ ପାର୍ଟ ମ୍ୟୁଜିୟମ୍ ସରିଛି, ବହୁତ ସାରା ଜିନିଷ ଅଛି, ସବୁ ତ ଦେଖେଇ ହେବନି କେବେ ବି, କିନ୍ତୁ ମାନେ ଗୋଟେ ଦିନ ପୁରା ପଳେଇବ ଯଦି ଆପଣ ପୁରା କଣ୍ଟିନ୍ୟୁଅସଲି ଦେଖିବାକୁ ଚାହିଁବେ କଳାଭୂମି ଭିତର ସବୁ ମ୍ୟୁଜିୟମ୍ର ସବୁ ଜିନିଷ। ଏଇଠି ଦେଖନ୍ତୁ ଆପଣଙ୍କର ସୁଭଦ୍ରା, ଜଗନ୍ନାଥ, ବଳଭଦ୍ରଙ୍କର ପୁରା ରଥର ପୁରା ମଡ଼େଲ, ଛୋଟ ମଡ଼େଲ, ମିନିଏଚର୍ ମଡ଼େଲ ରେଡ଼ି କରିକି ଏମାନେ ରଖିଛନ୍ତି। ତା ସହିତ ଦେଖନ୍ତୁ ଏଇ ଯେଉଁ ବାହାରେ ଜଗନ୍ନାଥଙ୍କ ମନ୍ଦିରର ଯେଉଁ ମେଘନାଦ ପାଚେରୀର ଯେମିତି ଡିଜାଇନ୍ ହୁଏ, ସେଇ ଟାଇପ୍ର ଏକଦମ ଡିଜାଇନ୍ ମେଣ୍ଟେନ୍ କରିଛନ୍ତି ପାଚେରୀର। ଆଉ ଆପଣ ଏଠି ଦେଖିପାରୁଛନ୍ତି ଏଇ ପ୍ରାଙ୍ଗଣରେ ଆପଣଙ୍କର ଗରୁଡ଼ ସ୍ତମ୍ଭ ମଧ୍ୟ ଅଛନ୍ତି। ଏଇଠି ଆପଣ ଦେଖୁଛନ୍ତି ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଏବଂ ବଳଭଦ୍ର ସୁଭଦ୍ରାଙ୍କର ସବୁ ପ୍ରକାର ବେଶ ଏଠି ହେଇଛି। ମାନେ ଏତେ ବଢ଼ିଆ ସୁନ୍ଦର ଲାଗୁଥିଲା, ସେ ଜାଗାରୁ ଆସିବାକୁ ଇଚ୍ଛା ହେଉନଥିଲା, ପୁରା ମନ୍ଦିର ମନ୍ଦିର ଫିଲିଙ୍ଗସ୍ ଆସୁଥିଲା। ମୁଁ ତ ଭାବିଲି ବସି ପଡ଼ିବି ସେଠି, କିନ୍ତୁ ସେଠି ବସିବା ଆଲାଉଡ଼ ନଥିଲା, ଖାଲି ଦେଖିକି ଆସିବାର ଥିଲା। ତ ସବୁ ପ୍ରକାର ବେଶ କଭର୍ କରିଛନ୍ତି ଠାକୁରଙ୍କର। ସେଠୁ ଆମେ ବାହାରିକି ଆସିଲୁ। ଏଠି ଦେଖାହେଉଛି ଯେଉଁ ହସ୍ତଶିଳ୍ପ, ଯେଉଁ ଶାଢ଼ୀ ବୁଣା ହୁଏ, ଏତେ ଗୋଟେ ବହୁତ ଆମେଜିଂ ଜିନିଷ ଆମେ ଦେଖିଲୁ। ମୁଁ ଦେଖାଉଛି ସେଠି ଗୋଟେ ମାନେ ଯେଉଁ ପେଣ୍ଟିଂ ହେଇଛି ଶାଢ଼ୀରେ, ପୁରା ସବୁ ପ୍ରକାର ଗଣିତର ସୂତ୍ର ଲେଖା ହେଇଛି, ଏଇଟା ଦେଖନ୍ତୁ। ସେଠୁ ବାହାରିକି ଆମେ ଟିକେ ବାହାରକୁ ଆସିଲୁ ବୁଲିବା ପାଇଁ। ଆଉ ସେ ଯେଉଁ ଆପଣଙ୍କର ଅଛି ଜଷ୍ଟ ମ୍ୟୁଜିୟମ୍ ବାହାରେ ଯେତେ ସବୁ ଗଛପତ୍ର ଲାଗିଛି, ଏତେ ବଢ଼ିଆ ଅଛି, ସେଇଟା ପୁରା ଏକଦମ ପାର୍କର ଭାଇବ୍ ଦେଉଛି। ଆଉ ପ୍ଲସ୍ ମାନେ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଆଉ ଶୀତ ଦିନେ ତ ଆହୁରି ବି ବଢ଼ିଆ ଲାଗିବ, ମାନେ ଖରାଦିନେ ଟିକେ ଡିଫିକଲ୍ଟ ହେଇପାରେ ବାହାରେ ବୁଲାବୁଲି କରିବା, ବଟ୍ ଶୀତ ଦିନେ ଏବେ ଯେହେତୁ ଷ୍ଟାର୍ଟ ହେଲା ଜଷ୍ଟ, ଆପଣ ଯାଇପାରିବେ ସେଠି ବୁଲାବୁଲି, ୱାକ୍ କରିପାରିବେ। ଏସବୁ ଜାଗା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି।
ବର୍ତ୍ତମାନ ଆମେ ମ୍ୟୁଜିୟମ୍ ଭିତରୁ ବାହାରିକିରି
ଲୁଡୁ ଖେଳିବାକୁ ଆସିଛୁ।
ଏଠି ଗୋଟେ ଲୁଡୁ ଅଛି। ମଧୁ କହୁଛି ଲୁଡୁ ଖେଳିବ ବୋଲି, କିନ୍ତୁ ଦୁଃଖର ବିଷୟ ଲୁଡୁ ପାଲି ଅଛି, କିନ୍ତୁ ଗୋଟି ତମେ ଘରୁ ନେଇକି ଆସିବ, ଆଉ ଗୋଟି ନଥିଲେ ଖେଳି ହେବନି। କ'ଣ କରିବା?
ଦୁଃଖ କଥା, ଆଉ କ'ଣ କରିବା? ଲୁଡୁ ଖେଳିବା ଡୁଡୁ ସହିତ, ଲୁଡୁ ଖେଳିବା ଡୁଡୁ ସହିତ।
ମତେ ବଦନାମ କଲ,
ଭୁବନେଶ୍ୱର ଭିତରେ ଗୋଟେ ଏମିତି ଗଛପତ୍ର ଅଛି, ଗୋଟେ ଟାଉନ୍ ଭିତରେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ, ମାନେ ବଢ଼ିଆ ଜାଗା। ମୁଁ ତ ସଜେଷ୍ଟ କରିବି। ଏଠି ସଂଗ୍ରହାଳୟ ଯେତେ ବଢ଼ିଆ ସେ ମେଣ୍ଟେନ୍ ହେଇଛି, ମାନେ 10 ଟଙ୍କା ଟିକେଟ୍ ପାଇଁ ବହୁତ ଶସ୍ତା। ମାନେ 10 ଟଙ୍କାଟା, ମାନେ ମୋ କହିବା ଅନୁସାରେ ଏଇଟାକୁ ଆଟଲିଷ୍ଟ 50 ଟଙ୍କା କଲେ ଭଲ ହେବ, କାରଣ ବଟନିକାଲ ଗାର୍ଡ଼େନ୍ ଭିତରେ 50 ଟଙ୍କା ଟିକେଟ୍ ନେଉଛ ଆଉ ୟା ଭିତରେ 10 ଟଙ୍କା ନେଉଛ।
ମାନେ ଆ ଭିତରେ ଯେତେ ଭ୍ୟାଲୁଏବୁଲ୍ ଜିନିଷ ଅଛି, ଯେତେ ଜିନିଷ ଶିଖିବାର ଅଛି, 50 ଟଙ୍କା କ'ଣ 100 ଟଙ୍କା ବି ହେଲେ ବି ମାନେ କିଛି ଖରାପ ନୁହଁ।
ଲୋକ ଆସିବେ ଭିଜିଟ୍ କରିବା। ମାନେ ଏରିଆ ଏତେ ଶାନ୍ତ ଲାଗୁଛି, ମାନେ ଇମାଜିନ୍ ହିଁ କରିହେବନି ଏଇଟା ଭୁବନେଶ୍ୱର ପୁରା ଟାଉନ୍ ଭିତରେ ହିଁ ଅଛି ବୋଲି। ଜୟଦେବ ବାଟିକା ଏଠୁ ବଡ଼ ହେଇଥିବ, କିନ୍ତୁ ଏତେ ୱେଲ୍ ମେଣ୍ଟେନ୍ ନାହିଁ। ମାନେ ଅଳ୍ପ ଅଳ୍ପ ଜାଗା ମେଣ୍ଟେନ୍ଡ ଅଛି, କିନ୍ତୁ ଏଇଟା କାଫି ଅଧିକା ଲୋକ ୟାକୁ ମେଣ୍ଟେନ୍ କରୁଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଆସିକି ଏଠି ବସିଛୁ। ବର୍ତ୍ତମାନ ଟାଇମ୍ ହେଲାଣି 12:30। ଆଉ ଆମେ ଆସିଥିଲୁ ପାଖାପାଖି I think 10:30ରେ ଏଣ୍ଟ୍ରି କରିଥିଲୁ। ବୁଲାବୁଲି କରିବା ବହୁତ ବଡ଼ ଜାଗା ତ ବୁଲାବୁଲି କରିବା ବହୁତ ଟାଇମ୍ ଲାଗିଲା। ଆମେ ଏଠି ବସିକି ଦେଖୁଛୁ। ଆମେ ଗୋଟେ ଗୋଟେ ଫଟୋ ଉଠେଇଲା ବେଳେ ଦେଖୁଛୁ କି ଭଲ ଫଟୋ ଆମର ଉଠି ପାରୁନି। ତ ଆମେ ମ୍ୟାକ୍ସିମମ୍, ମାନେ ମୁଁ ପର୍ସନାଲି ଗୋଟେରୁ 2 ଥର ଖଣ୍ଡେ ଟ୍ରାଏ କରେ, ଯେତିକି ଭଲ ଉଠିଲା ତାପରେ ସ୍କିପ୍ କରିଯାଏ। ଏଠି ପିଲାମାନେ ସବୁ ଫଟୋ ଉଠାଉଛନ୍ତି, ଛୁଆ ସବୁ ଆସିକିରି। ତ ଗୋଟେ ଫଟୋ ଉଠେଇବା ପାଇଁ ମାନେ 4-5 ଥର, 10 ଥର, 20 ଥର ଖଣ୍ଡେ ଟେକ୍ ହେଇଯାଉଛି ଗୋଟେ ଫଟୋ ଉଠେଇବା ପାଇଁ। ତ ସେଇ କଥା ଜଷ୍ଟ ମଧୁ ଦେଖିକି କହୁଥିଲା ମୋତେ। କ'ଣ କହିବେ?
କ'ଣ ମାନେ ଫଟୋ ଉଠେଇବା ପାଇଁ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଯେଉଁଟାକି ତମେ ଟୋଟାଲି କରୁନା। ଆଜିକାଲିର ଛୁଆମାନେ ଫଟୋ ପାଇଁ ବହୁତ ପରିଶ୍ରମ କରୁଛନ୍ତି।
ନା, ପରିଶ୍ରମ କରିବା ପାଇଁ ମୁଁ ରେଡ଼ି ଅଛି ଯେ, କିନ୍ତୁ ମୋର ବିଶ୍ୱାସ କି ଯେତେ ପରିଶ୍ରମ କଲା ପରେ ବି ସେଇଭଳିଆ ଆଉଟପୁଟ୍ଟା ଆସିବନି।
ଫଟୋ ସିନା ମୁଁ ଭଲ ଉଠେଇ ପାରେନି, କିନ୍ତୁ ଭିଡ଼ିଓରେ ମୋତେ କେହି ମାତ୍ ଦେଇପାରିବେନି। ଆଉ ଏଇଟା ଆପଣ ବି ବିଶ୍ୱାସ କରିବେ ନେକ୍ସଟ କ୍ଲିପ୍ ଦେଖିଲା ପରେ।